ଘରକୁ ସବୁବେଳେ ଅର୍ଗାନାଇଜ୍ ରଖିବା ବହୁତ ଡିଫିକଲ୍ଟ ଟାସ୍କ। ଯେତେ ସଜେଇକି ରଖିଲେ ବି ନିହାତି ଆମର ଅସଜଡ଼ା ତ ହେଇ ହିଁ ଯାଏ। Guys, welcome back to the channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ସୋ ଚାଲନ୍ତୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କିଛିଟା ନୂଆ ଟିପ୍ସ ଆଣ୍ଡ ଟ୍ରିକ୍ସ, ମୁଁ କେମିତି ମୋ ଝିଅର ୱାର୍ଡ଼ରୋବକୁ ଆଣ୍ଡ ସବୁ କପଡ଼ାକୁ ଆଣ୍ଡ ଆସେସରିଜ୍କୁ ଅର୍ଗାନାଇଜ୍ କରିକି ରଖେ। ସୋ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଆପଣମାନଙ୍କୁ ଏଇ ଟାଇପ୍ର ଭିଡ଼ିଓ ଭଲ ଲାଗୁଛି, ଦେନ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେଥିପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳୁଥିବ। ସୋ ଚାଲନ୍ତୁ, ମୁଁ ଦେଖାଉଛି ମୁଁ କେଉଁଠି ମୋ ଝିଅର ସବୁ ଡ୍ରେସେସ୍କୁ ଅର୍ଗାନାଇଜ୍ କରିକି ରଖେ। ଦେଖନ୍ତୁ, ଏଇଟା ଗୋଟେ ସ୍ପେସିଫିକ୍ ଡେଡିକେଟେଡ଼୍ ଅର୍ଗାନାଇଜର୍, ଯେଉଁଟାକି ମୁଁ ଆମାଜନରୁ ପରଚେଜ୍ କରିଛି ମୋ ଝିଅର ସବୁ ଡ୍ରେସେସ୍କୁ, ଆସେସରିଜ୍କୁ ଅର୍ଗାନାଇଜ୍ କରିବା ପାଇଁ। ଯେହେତୁ ଆମେ ରେଣ୍ଟାଲ୍ ହାଉସ୍ରେ ରହୁଛୁ, ତ ସ୍ପେସିଫିକାଲି ଏଇଟା ହିଁ ଗୋଟିଏ ଆଲମିରା ଯେଉଁଥିରେ କି ସମସ୍ତଙ୍କର ରହେ। ଆଣ୍ଡ ଏଇଟା ଗୋଟେ ସେଲ୍ଫ ଦେଖନ୍ତୁ, ଯେଉଁଠିକି ଓନ୍ଲି କ୍ରିଷ୍ଟିର ହିଁ ଡେଡିକେଟେଡ଼୍ ସବୁ ଡ୍ରେସେସ୍ ରହେ। ଆଣ୍ଡ ଯେତେ ସଜେଇକି ରଖିଲେ ବି ତାପରେ ଏମିତି ଅବସ୍ଥା ହିଁ ପଳେଇ ଆସେ। ତ ବହୁତ ହି ଖରାପ ଅବସ୍ଥାରେ ଅଛି। ଏଠୁ କିଛିଟା ମୁଁ ଡିସକାର୍ଡ଼ କରିବି ଆଣ୍ଡ କିଛିଟା ନୂଆ ଜିନିଷ ମୁଁ ଏଥିରେ ଆଡ଼୍ କରିବି। ସୋ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। କିଛି ବି ଅର୍ଗାନାଇଜ୍ କରିବା ପୂର୍ବରୁ ଫାର୍ଷ୍ଟ ଆମେ କ୍ଲିନିଂ କରିନେବା ଦରକାର। ତ ସେଥିପାଇଁ ସବୁ ଡ୍ରୟରକୁ ମୁଁ ବାହାରକୁ ବାହାର କରିନେବି ଆଣ୍ଡ ପୁରା ଅର୍ଗାନାଇଜରକୁ ଆଣ୍ଡ ସବୁ ଡ୍ରୟରକୁ ଭଲ ଭାବରେ ଫାର୍ଷ୍ଟ ମୁଁ କ୍ଲିନିଂ କରିନେବି। ସବୁ ଡ୍ରୟରରେ ଅଲରେଡ଼ି କିଛି କିଛି ସାମାନ ଅଛି, ସବୁକୁ ଆମେ ବାହାର କରିବା ଆଣ୍ଡ ସବୁ ଡ୍ରୟରକୁ ଭଲ ଭାବରେ କ୍ଲିନ୍ କରିବା ଫାର୍ଷ୍ଟ। ଆଣ୍ଡ ତାପରେ ବାକି ଅଦର ଯାହା କିଛି କପଡ଼ା ସଫା ହେଇକି ଅଛି, ତାକୁ ବି ଆମେ ସେଥିରେ ସବୁ ଫୋଲ୍ଡ କରିକି ସାଇତିକି ରଖିବା। ସୋ ଦେଖନ୍ତୁ, ଏଇ ଅର୍ଗାନାଇଜରର ହାଲତ କ'ଣ ହେଇଛି, ପୁରା ବହୁତ ହି ଖରାପ ହେଇଯାଇଛି। ସୋ ଯେହେତୁ ହ୍ୱାଇଟ୍, ତ ତା ଉପରେ ଯେଉଁ ଧୂଳି ଅଛି ପୁରା କ୍ଲିଅର୍ ଜଣାପଡ଼ିଯାଉଛି। ସୋ ଗୋଟେ ଓଲ୍ଡ ସକ୍ସର ହେଲ୍ପରେ ମୁଁ ତାକୁ ଭଲ ଭାବରେ କ୍ଲିନ୍ କରିନେବି। ଏବେ ଆମେ କ'ଣ କରିବା ନା, ଗୋଟିଏ ଗୋଟିଏ ଡ୍ରୟରରୁ ଯାହା ବି ଅଲରେଡ଼ି ଏକ୍ଜିଷ୍ଟିଂ କପଡ଼ା ଅଛି, ତାକୁ ଆମେ ଭଲ ଭାବରେ ବର୍ତ୍ତମାନ ମୁଁ ବାହାର କରିନେଉଛି, because ଆଉ ଥରେ ଅର୍ଗାନାଇଜ୍ କରିବା, because ଛୋଟ ଛୁଆ ବି ଆକ୍ସେସ୍ କରୁଛି, ତ ସେ ଯେତେବେଳେ ନେଉଛି ଯେମିତି ପାରୁଛି ସେମିତି ନେଇଯାଉଛି। ଆଣ୍ଡ ଦେଖନ୍ତୁ, ଆଉ କିଛି କପଡ଼ା ଯେଉଁଟାକି ମୁଁ ସଫା କରିକି ରଖିଥିଲି ଆଣ୍ଡ ତାକୁ ଅର୍ଗାନାଇଜ୍ କରିବା ପାଇଁ। ସୋ ଛୋଟ ଛୁଆଙ୍କ ଟି ସାର୍ଟ ବହୁତ ହି କମ୍ ସ୍ପେସ୍ ନେବ। ଯଦି ଆମେ ଭଲ ଭାବରେ ତାକୁ ଫୋଲ୍ଡ କରିବା, ବହୁତ ହି ଛୋଟଟେ ହେଇଯିବ ଆଣ୍ଡ ବହୁତ କମ୍ ସ୍ପେସ୍ରେ ଆମେ ବହୁତ ସାରା କପଡ଼ାକୁ ଅର୍ଗାନାଇଜ୍ କରିକି ରଖିପାରିବା। ସୋ ଦେଖନ୍ତୁ, ମୁଁ ନର୍ମାଲି ଏଇ ଟାଇପ୍ର ହିଁ ଫୋଲ୍ଡ କରିଦିଏ। ତ ତାର ଏମିତି ଫୋଲ୍ଡ କରିବା ଦ୍ୱାରା ବହୁତ କମ୍ ସ୍ପେସ୍ରେ ଅଧିକା ଟି ସାର୍ଟ କି ଅଧିକା ଡ୍ରେସେସ୍ ଆମେ ଭଲ ଭାବରେ ଅର୍ଗାନାଇଜ୍ କରିପାରିବା। ଦେଖନ୍ତୁ, କେତେ ଛୋଟଟେ ହିଁ ହେଇଗଲା। ଆଣ୍ଡ ଏମିତି ରଖିବା ଦ୍ୱାରା କ'ଣ ହୁଏ ନା, ବେଶୀ ସ୍ପେସ୍ ବି ନିଏନି। ଆଣ୍ଡ ଦେଖନ୍ତୁ, ବର୍ତ୍ତମାନ ମୁଁ ଯେତେ ଘର ପିନ୍ଧା ସବୁ କପଡ଼ାକୁ ଭଲ ଭାବରେ ଫୋଲ୍ଡ କରିନେଇଛି ଆଣ୍ଡ ସବୁକୁ ମୁଁ ଅଲଗା ଅଲଗା ସେକ୍ସନରେ ଡିଭାଇଡ଼ କରିଦେଇଛି, ଯେମିତିକି shorts, T shirt, full T shirt and full pant and ତା'ର ଇନର୍ ୱେର୍, ସବୁକୁ ମୁଁ ଅଲଗା ଅଲଗା କରିନେଇଛି। ଆଣ୍ଡ ଦେଖନ୍ତୁ, ଇଏ ହେଉଛି ଗୋଟେ ଫର୍ଷ୍ଟ ଡ୍ରୟର୍। ସୋ ଡ୍ରୟର୍କୁ ଫାର୍ଷ୍ଟ ମୁଁ ଗୋଟେ କାର୍ଡ଼ବୋର୍ଡ଼ କଟ୍ ପିସ୍ର ହେଲ୍ପରେ ଦୁଇଟା ସେକ୍ସନରେ ଡିଭାଇଡ଼ କରିଦେଇଛି। ସୋ ଗୋଟେ ସେକ୍ସନରେ ମୁଁ ଯେତେ ନର୍ମାଲ୍ ଟି ସାର୍ଟ ଅଛି, ତାକୁ ମୁଁ ଏଠି ଅର୍ଗାନାଇଜ୍ କରିକି ରଖିନେଉଛି। ସୋ ସବୁ ଜିନିଷକୁ ଆପଣମାନଙ୍କ ସହିତ ଇଚ୍ ଆଣ୍ଡ ଏଭ୍ରି ଡ୍ରୟରକୁ ଯଦି ମୁଁ ସେୟାର କରିବି, ଦେନ୍ ବହୁତ ଲଙ୍ଗ୍ ହେଇଯିବ। ତ ମୁଁ ଅର୍ଗାନାଇଜ୍ କରିସାରିଲା ପରେ ଆପଣଙ୍କୁ ୱାନ୍ ବାଇ ୱାନ୍ ସେୟାର କରିଦେବି ମୁଁ କେମିତି ଅର୍ଗାନାଇଜ୍ କରିଛି।
ଏବେ ଚାଲନ୍ତୁ, ଆପଣଙ୍କୁ ଫୁଲ୍ ଅର୍ଗାନାଇଜେସନ୍ ସେୟାର କରିଦେଉଛି। ଦେଖନ୍ତୁ, ଏଇ ଅର୍ଗାନାଇଜରର ଉପରେ ମୁଁ କ୍ରିଷ୍ଟିର ସ୍କୁଲ ବ୍ୟାଗ୍ ରଖିଛି, ତ ସିଏ ବି ନେଇପାରିବ, ଯେମିତି ମୁଁ ବି ଆକ୍ସେସ୍ କରିପାରିବି, ବହୁତ ଇଜି ରହିବ। ଆଣ୍ଡ ଅର୍ଗାନାଇଜରର ଉପରେ ଦେଖନ୍ତୁ, ଗୋଟେ ମୁଁ କପଡ଼ା ପକେଇଛି, ସେଇଟା ହେଉଛି ଗୋଟେ ପିଲୋ କଭର୍। ଆଣ୍ଡ ନେକ୍ସଟ ଦେଖନ୍ତୁ, ଫର୍ଷ୍ଟ ଡ୍ରୟରରେ ମୁଁ ଏଠି କ୍ରିଷ୍ଟିର କିଛି ଟି ସାର୍ଟ ଅର୍ଗାନାଇଜ୍ କରି, ଯେଉଁଟାକି ବାହାରକୁ ପିନ୍ଧିକି ଯିବ। ଆଣ୍ଡ ଫର୍ଷ୍ଟରେ ମୁଁ ରଖିଛି ଘରେ ଯେଉଁଟା ପିନ୍ଧୁଛି। ଆଣ୍ଡ ସାଇଡ଼୍ରେ ସ୍ପେସ୍ ବହୁତ ବଞ୍ଚିଗଲା, ସେଥିପାଇଁ ତା'ର ଇନର୍ ୱେୟାର୍ ବି ମୁଁ ସେଇଠି ଅର୍ଗାନାଇଜ୍ କରିଦେଇଛି। ନେକ୍ସଟ ଡ୍ରୟରରେ ମୁଁ ଆପଣଙ୍କୁ ଦେଖାଉଛି, ତାର ଯେତେ ସର୍ଟସ୍ ଆଣ୍ଡ ଫୁଲ୍ ପ୍ୟାଣ୍ଟ ଅଛି, ତାକୁ ମୁଁ ଅର୍ଗାନାଇଜ୍ କରିଛି। ଫର୍ଷ୍ଟ ଡ୍ରୟରେ ଫର୍ଷ୍ଟ ଯେଉଁଟାକି ଘରେ ଅଲମୋଷ୍ଟ ଟାଇମ୍ରେ ସେ ପିନ୍ଧୁଛି, ସେଇ ସବୁ ହାଫ୍ ପ୍ୟାଣ୍ଟ ଗୁଡ଼ାକ ମୁଁ ରଖିଛି। ଆଣ୍ଡ ନେକ୍ସଟକୁ ଫୁଲ୍ ପ୍ୟାଣ୍ଟ ଗୁଡ଼ାକ ରଖିଛି, ଯେଉଁଟାକି ନର୍ମାଲି ନାଇଟ୍ରେ ହିଁ ସେ ପିନ୍ଧୁଛି। ଆଣ୍ଡ ନେକ୍ସଟ ଡ୍ରୟର ଦେଖିବା। ନେକ୍ସଟ ଡ୍ରୟରରେ ମୁଁ କିଛିଟା ୱିଣ୍ଟର ୱେୟାର ତାର ରଖିଛି। ଏବେ ବି ଫୁଲି ୱିଣ୍ଟର ସରିନି, ଛୋଟ ଛୁଆ ଯେହେତୁ, ତ ତାର କ୍ୟାପ୍ ଆଣ୍ଡ କିଛିଟା ୱିଣ୍ଟର ୱେୟାର।
ଥର୍ମାଲ୍ ୱେର୍, ଏସବୁ ଜିନିଷକୁ ମୁଁ ଅର୍ଗାନାଇଜ୍ କରିକି ରଖିଛି। ଆଣ୍ଡ ଭିତରେ ମୁଁ କାର୍ଡ଼ବୋର୍ଡ଼ର କଟ୍ ପିସ୍ ୟୁଜ୍ କରିଛି, ଯେଉଁଟାକି ଡିଭାଇଡ଼, ମାନେ କପଡ଼ା ମିକ୍ସ ହେବନି ଆଣ୍ଡ ଇଜିଲି ଆକ୍ସେସ୍ ବି ହେଇପାରିବ। ଆଣ୍ଡ ଥର୍ଡ଼ ଡ୍ରୟରେ ଦେଖନ୍ତୁ, ଏଇଟା ସ୍ପେସିଫିକାଲି ତା'ର ସ୍କୁଲ ୟୁନିଫର୍ମ ପାଇଁ ମୁଁ ଏଠି ରଖିଛି। ଆଣ୍ଡ ସ୍କୁଲ ୟୁନିଫର୍ମ ଯେଉଁଟାକି ମାନେ ନର୍ମାଲ୍ ଡେରେ ପିନ୍ଧିବା ପାଇଁ ଆଣ୍ଡ ୱିଣ୍ଟର୍ ପାଇଁ ବି ତାଙ୍କର ଯେଉଁଟା ଦେଇଛନ୍ତି, ସେଇଟା ବି ମୁଁ ରଖିଛି, ୱିଣ୍ଟର୍ ଯେହେତୁ ପୁରା ଫିନିଶ୍ ହେଇନି। ଆଣ୍ଡ ଏବେ ଚାଲନ୍ତୁ ଦେଖିବା ଲାଷ୍ଟ ଡ୍ରୟାର, ଯେଉଁଟାକି ମୁଁ ଟୋଟାଲି କ୍ରିଷ୍ଟିର ଆକ୍ସେସରିଜ୍ ହିଁ ମୁଁ ରଖିଛି। ସୋ ତା ସବୁ ଆକ୍ସେସରିଜ୍କୁ ଅର୍ଗାନାଇଜ୍ କରିବା ପାଇଁ ଦେଖନ୍ତୁ, କିଛିଟା ଅର୍ଗାନାଇଜର୍ର ମୁଁ ୟୁଜ୍ କରିଛି। ଦେଖନ୍ତୁ, ଏଇଟା ହେଉଛି ଗୋଟେ ମୋବାଇଲର କଭର୍। ତ ଏଥିରେ କିଛି ତାର କ୍ୟୁଟ୍ କ୍ୟୁଟ୍ ଛୋଟ ଛୋଟ ଯେଉଁଟା ଟଏଜ୍ ଅଛି, ତାକୁ ମୁଁ ରଖିଛି। ଆଣ୍ଡ କିଛିଟା ଚୁଡ଼ି, ଯେଉଁଟାକି ସେ ନର୍ମାଲି ସବୁବେଳେ ପିନ୍ଧି ଦେଉଛି, ସେଇଟାକୁ ରଖିଛି। ଆଣ୍ଡ ଦେଖନ୍ତୁ, ଏଇଟା ଗୋଟେ ମିଠା ବକ୍ସ, ଯେଉଁଟାକି ମିଠା ଆସିଥିଲା ତା ବକ୍ସ, ସେଇଟାକୁ ମୁଁ ୟୁଜ୍ କରିଛି ତାର ସବୁ ହେୟାର ବ୍ୟାଣ୍ଡ ଅର୍ଗାନାଇଜ୍ କରିବା ପାଇଁ। ସେଇଟା ଆପଣଙ୍କୁ ପଛରେ କେବେ ଶୋ କରିବି। ଆଣ୍ଡ ଦେଖନ୍ତୁ, ଏଇଟା ବି ଏନାଦର ଗୋଟେ ମୋବାଇଲର କଭର୍, ଯେଉଁଥିରେ କି ତାର ସବୁ ହ୍ୟାଙ୍କି ଆଣ୍ଡ ସକ୍ସକୁ ଭଲ ଭାବରେ ଅର୍ଗାନାଇଜ୍ କରିଛି। ଆଣ୍ଡ ତଳେ ଏଗେନ୍ ଆଉ ଗୋଟେ ମୋବାଇଲର କଭର୍ ଅଛି, ଯେଉଁଥିରେ କି କିଛିଟା ମାନେ ବେଶୀ ୟୁଜ୍ ହେଉନି, ସେସବୁ ହେୟାର ବ୍ୟାଣ୍ଡକୁ ମୁଁ ଅର୍ଗାନାଇଜ୍ କରିକି ରଖିଛି। ସୋ ଏମିତି ରଖିବା ଦ୍ୱାରା କ'ଣ ହୁଏ ନା, ଆକ୍ସେସ୍ ବହୁତ ଇଜି ହେଇଯିବ, ଜିନିଷ କେବେ ବି ମିକ୍ସ ହେବନି ଆଣ୍ଡ ବହୁତ ଇଜିଲି ପିଲାମାନେ ବି ଆକ୍ସେସ୍ କରିପାରିବେ ଆଣ୍ଡ ବଡ଼ମାନେ ବି ଆକ୍ସେସ୍ କରିପାରିବେ। ଆପଣମାନେ ଭାବୁଥିବେ ଭିଡ଼ିଓ ଏଣ୍ଡ ହେଇଗଲା, ବଟ୍ ନା ନା, ଭିଡ଼ିଓ ସରିନି, ଆହୁରି ବି ଅଛି, ଦେଖନ୍ତୁ। ସୋ ଏଠି ନେକ୍ସଟ ମୁଁ କିଛିଟା କ୍ରିଷ୍ଟିର ପାର୍ଟି ୱେୟାର ଡ୍ରେସେସ୍କୁ ଅର୍ଗାନାଇଜ୍ କରୁଛି। ସୋ ଏଇ ଡ୍ରେସେସ୍ ଗୁଡ଼ାକ ଫୋଲ୍ଡ କରିବା ଯେତିକି ଡିଫିକଲ୍ଟ, ତାକୁ ଅର୍ଗାନାଇଜ୍ କରିକି ରଖିବା ବି ସେତିକି ଡିଫିକଲ୍ଟ, because ଏଗୁଡ଼ାକ ବହୁତ ଅଧିକା ସ୍ପେସ୍ ନିଏ। ତ ଫାର୍ଷ୍ଟ ତ ମୁଁ ଏଇ ଟାଇପ୍ର ନର୍ମାଲ୍ ଯେମିତି ଫୋଲ୍ଡ କରନ୍ତି, ଫୋଲ୍ଡ କରିନେଉଛି, because ୟାକୁ ରଖିବା ହିଁ ବହୁତ ଡିଫିକଲ୍ଟ, ବହୁତ ଅଧିକା ସ୍ପେସ୍ ନିଏ। ତ ଭଲ ଭାବରେ ଫାର୍ଷ୍ଟ ମୁଁ ଯେତେ ସାରା ତାର ଡ୍ରେସେସ୍ ଅଛି, ପାର୍ଟି ୱେୟାର ଡ୍ରେସେସ୍ ଅଛି, ନେଟ୍ ଏମ୍ବାଲିସ୍ ଡ୍ରେସ୍ ଅଛି, ତାକୁ ମୁଁ ଭଲ ଭାବରେ ଫୋଲ୍ଡ କରିନେଉଛି। ତାପରେ ନେକ୍ସଟ ଦେଖନ୍ତୁ, ଏଠି ମୁଁ ଗୋଟେ ଅର୍ଗାନାଇଜରର ୟୁଜ୍ କରିଛି। ଜିରୋ କଷ୍ଟ ବିଲକୁଲ ବି ଅର୍ଗାନାଇଜର ଏଇଟା, because ଏଇଟା ଗୋଟେ କ୍ରିଷ୍ଟିର ବ୍ଲାଙ୍କେଟ୍ ଆସିଥିଲା। ବ୍ଲାଙ୍କେଟ୍ ତ ବର୍ତ୍ତମାନ ୟୁଜ୍ରେ ଚାଲିଛି, ବଟ୍ ଏଇ ଅର୍ଗାନାଇଜର ଖାଲି ଥିଲା ଆଣ୍ଡ ଏଇ ଅର୍ଗାନାଇଜରକୁ ମୁଁ ଆଜି ୟୁଜ୍ କରିବି କ୍ରିଷ୍ଟିର ସବୁ ଡ୍ରେସେସ୍କୁ ରଖିବା ପାଇଁ। ତ ଏହାର ଗୋଟେ ଫାଇଦା ହେଉଛି କ'ଣ ନା, ଏଥିରେ ଟ୍ରାନ୍ସପାରେଣ୍ଟ ଅଛି, ଫ୍ରଣ୍ଟରେ ଟ୍ରାନ୍ସପାରେଣ୍ଟ ଜରି ଟାଇପ୍ର ଅଛି, ତ ଆପଣଙ୍କୁ ଇଜିଲି ଦେଖାଯିବ ଭିତରେ କ'ଣ ଡ୍ରେସ୍ ଅଛି। ଆଣ୍ଡ ସେଥିରେ ଜିପ୍ ଲକ୍ ବି ଅଛି, ତ ଆପଣ ଚାହିଁଲେ ତାକୁ ଆରାମସେ ଜିପ୍ ଲକ୍ କରିକି ରଖିପାରିବେ। ତ ଦେଖନ୍ତୁ, ଏଇ ଅର୍ଗାନାଇଜରରେ ଅଲମୋଷ୍ଟ କ୍ରିଷ୍ଟିର ଚାରିଟା ପାର୍ଟି ୱେୟାର ହେଭି ଡ୍ରେସେସ୍ ପଳେଇ ଆସିଲା। ତ ୟାଠୁ ଆଉ ଇଜି ଜିନିଷ କ'ଣ ହେବ ରଖିବା ପାଇଁ? ମୋତେ ତ ଏଇ ଅର୍ଗାନାଇଜରଟା ବହୁତ ଭଲ ଲାଗିଲା। ଯଦି ଆପଣମାନଙ୍କ ପାଖରେ ବି ଏମିତି କିଛି କଭର୍ ଅଛି, ଯେଉଁଥିରେ କି ଆପଣଙ୍କ ଅଦର କିଛି ସାମାନ ଆସିଛି, ତାକୁ ଆପଣ ବିଲକୁଲ ବି ଫିଙ୍ଗନ୍ତୁନି, ତାକୁ ଭଲ ଭାବରେ ରଖନ୍ତୁ ଆଣ୍ଡ ୟୁଜ୍ କରନ୍ତୁ। ନେକ୍ସଟ ଦେଖନ୍ତୁ, ଏଠି ଆଉ ଗୋଟେ ମୁଁ ଅର୍ଗାନାଇଜରର ୟୁଜ୍ କରିଛି। ଏଇଟା ହେଉଛି ଟୋଟାଲି ଜିରୋ କଷ୍ଟ ଅର୍ଗାନାଇଜର। ଏଇଟା ଆସିଥିଲା ଗୋଟେ କ୍ରିଷ୍ଟିର ସୁଜ୍, ତାକୁ ମୁଁ ଗୋଟେ ଟି ସାର୍ଟରେ କଭର୍ କରିନେଇଛି ଭଲ ଭାବରେ। ଆଣ୍ଡ ଦେଖନ୍ତୁ, କ୍ରିଷ୍ଟିର କିଛିଟା ନ୍ୟୁ ଡ୍ରେସେସ୍ ଘର ପାଇଁ ମୁଁ ପରଚେସ୍ କରିଥିଲି, ବଟ୍ ସେ ଏବେ ପିନ୍ଧିନି, ତ ତାକୁ ମୁଁ ରଖିଦେଉଛି, ଆଲମାରି ଭିତରେ ରଖିବି, ସେଥିପାଇଁ ଏଇ ଅର୍ଗାନାଇଜରଟା ମୁଁ ୟୁଜ୍ କରୁଛି। ଦେଖନ୍ତୁ, ଏଥିରେ ଅଲମୋଷ୍ଟ 5 ଟି ସାର୍ଟ ପଳେଇ ଆସିଲା। ବହୁତ ହି ଇଜିଲି ଫୋଲ୍ଡ କରିକି ଆପଣ ରଖିପାରିବେ ଆଣ୍ଡ ଆକ୍ସେସ୍ ବି ବହୁତ ଇଜି ହେବ। ସୋ ଚାଲନ୍ତୁ, ଏବେ ଆପଣଙ୍କୁ ଦେଖାଉଛି ଆଲମାରିରେ ଯେଉଁ ଡ୍ରୟରଟା କ୍ରିଷ୍ଟି ପାଇଁ ଡେଡିକେଟେଡ୍, ସେଇଥିରେ ମୁଁ କେମିତି ସବୁକୁ ଅର୍ଗାନାଇଜ୍ କରିକି ରଖିଛି। ଫାର୍ଷ୍ଟ ତ ମୁଁ ସବୁ ଜିନିଷକୁ ବାହାର କରିନେଇଛି, ତାକୁ କ୍ଲିନ୍ କରିନେଇଛି। ଆପଣ ଯଦି ଚାହିଁବେ ଲାଇନିଂ ପକାଇ ପାରିବେ, ବଟ୍ ମୁଁ ଲାଇନିଂ ପକାଉନି। ଲାଇନିଂ ପକାଇଲେ ଜିନିଷ ଆଣିବାରେ ମୋତେ ପ୍ରୋବ୍ଲେମ୍ ହୁଏ, ସେଥିପାଇଁ ମୁଁ ଏଥିରେ ଲାଇନିଂ ପକାଉନି। ସୋ ଚାଲନ୍ତୁ, ମୁଁ ଦେଖାଉଛି। ଫାର୍ଷ୍ଟ ତ ମୁଁ ଯେଉଁଥିରେ କି କ୍ରିଷ୍ଟିର ସବୁ ପାର୍ଟି ୱେୟାର ଡ୍ରେସେସ୍ ଅଛି, ତାକୁ ମୁଁ ଅର୍ଗାନାଇଜ୍ କରିକି ରଖିନେଲି, because ସେଇଟା ବେଶୀ ଡେଲି ବେସିସ୍ରେ ୟୁଜ୍ ହେଉନି, ତ ସେଥିପାଇଁ ତାକୁ ମୁଁ ପଛରେ ରଖିଛି। ତାପରେ ନେକ୍ସଟ ଦେଖନ୍ତୁ, ଆଉ କିଛିଟା ତାର ଫୁଲ୍ ପ୍ୟାଣ୍ଟସ୍, ଯେଉଁଟାକି ବାହାରକୁ ସେ ପିନ୍ଧିକି ଯାଉଛି, ତ ତାକୁ ମୁଁ ସାଇଡ଼୍ରେ ରଖିଦେଲି। ଆଣ୍ଡ ଯେଉଁଟାକି କିଛିଟା ନ୍ୟୁ ଟି ସାର୍ଟ ଥିଲା, ତାକୁ ମୁଁ ଫ୍ରଣ୍ଟରେ ରଖିଦେଲି। ସୋ ଏବେ ଆମର ଅର୍ଗାନାଇଜେସନ୍ ପୁରା ରେଡ଼ି। ସୋ ଆଜି ପାଇଁ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ କିଛିଟା ହେଲ୍ପଫୁଲ୍ ଲାଗିଲା, ଦେନ୍ ମୋ ଭିଡ଼ିଓକୁ ଲାଇକ୍ କରିବା ପାଇଁ ବିଲକୁଲ ଭୁଲନ୍ତୁନି ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିଆ ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ। ସୋ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye bye, take care, love you all.